ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓରେ ଆମେ CRA ମେଥଡ଼ରେ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ସମ୍ପର୍କରେ ଆଉଥରେ ଆଲୋଚନା କରିବା, ଯେଉଁଥିରେ କି ମୁଁ ନେଇଛି 600 ଫେଡ଼ାଣ 267, ଯେଉଁଥିରେ କି ଏକ ଘରେ ଏବଂ ଦଶ ଘରେ ଶୂନ ରହିଛି ଏବଂ ଆମକୁ ଶତକ ଘରୁ ଥରେ ଧାର ନେଇକି ଦଶ ଘରକୁ ଆଣିକି ପୁଣି ଦଶକ ଘରୁ ପୁଣି ଏକ ଘରକୁ ଧାର ନେଇକି କିଭଳି ଫେଡ଼ାଣ କରିବା ସେ ସମ୍ପର୍କରେ ଆଲୋଚନା କରିବା CRA ପଦ୍ଧତିରେ। ତ ଏହି ଫେଡ଼ାଣଟିକୁ ଆମେ ପ୍ଲେ ମନି ବା ଖେଳଣା ଟଙ୍କା ସାହାଯ୍ୟରେ କରିବା। ସର୍ବପ୍ରଥମେ ଆମେ ଏଇ GK କିଟ୍ର ସ୍ଥାନୀୟ ମାନ ମ୍ୟାଟ୍ଟିକୁ ବିଛେଇ ଦେବା। ତାପରେ ଏଇଠି ଉପରେ 600 ପାଇଁ ଖେଳଣା ନୋଟ୍ ସଜେଇବା ଏବଂ ତଳେ ସେହିପରି 267 ପାଇଁ ମଧ୍ୟ ଖେଳଣା ନୋଟ୍କୁ ସଜେଇବା। ସର୍ବପ୍ରଥମେ ମୁଁ ଏଇ 600 ପାଇଁ ଖେଳଣା ନୋଟ୍ ସଜାଉଛି। ଯେହେତୁ ଏଇଟା ହେଉଛି 600, ତେଣୁ ବିଯୋଜ୍ୟ ଘରେ ମୁଁ 6ଟି 100 ଟଙ୍କିଆ ନୋଟ୍ ରଖୁଛି, 6। ଯେହେତୁ ଦଶ ଘର ଏବଂ ଏକ ଘରେ ଶୂନ ଅଛି, ତେଣୁ ଏଠି ଆଉ ମୁଁ କିଛି ରଖୁନାହିଁ। ତାପରେ 267 ପାଇଁ କ'ଣ କରିବା ନା, ଶତ ଘରେ 2ଟି 100 ଟଙ୍କିଆ ନୋଟ୍ ରଖିବା, 1 2। ସେଇଭଳି ଦଶ ଘରେ 6ଟି 10 ଟଙ୍କିଆ ନୋଟ୍ ରଖିବା, 1 2 3 4 5 6। ଏବଂ ଏକ ଘରେ 7ଟି 1 ଟଙ୍କିଆ ନୋଟ୍ ରଖିବା, 7। ବର୍ତ୍ତମାନ ଏଠି ଦେଖନ୍ତୁ, ବର୍ତ୍ତମାନ ଉପରେ ବିଯୋଜ୍ୟ ଘରେ କିଛି ନାହିଁ, ତେଣୁ ଆମର ନିୟମ ଅନୁସାରେ କ'ଣ କରିବା କଥା ନା, ଦଶ ଘରୁ ଗୋଟିଏ 10 ଟଙ୍କିଆ ନୋଟ୍ ଧାର ଆଣିବା କଥା, କିନ୍ତୁ ଏଠି ମଧ୍ୟ ଦଶ ଘରେ କିଛି ନାହିଁ। ତେଣୁ ବର୍ତ୍ତମାନ ଆମେ ଶତକ ଘରୁ ଗୋଟିଏ 100 ଟଙ୍କିଆ ନୋଟ୍ ଧାରରେ ଆଣିବା ଦଶକ ଘରକୁ, ଏବଂ ଦଶ ଘରେ ଏହି 100 ଟଙ୍କିଆ ନୋଟ୍ ବଦଳରେ ଗୋଟିଏ 100 ଟଙ୍କିଆ ନୋଟ୍ ବଦଳରେ 10ଟି 10 ଟଙ୍କିଆ ନୋଟ୍ ରଖିବା, 9 10। ସେହିପରି ବର୍ତ୍ତମାନ ଆମେ ଦଶକ ଘରୁ ମଧ୍ୟ ଗୋଟିଏ 10 ଟଙ୍କିଆ ନୋଟ୍ ଧାର ଆକାରରେ ଏକ ଘରକୁ ନେବା ଏବଂ ନେଇ ସାରିଲା ପରେ ତାକୁ ଗୋଟିଏ 10 ଟଙ୍କିଆ ନୋଟ୍ ବଦଳରେ 10ଟି 1 ଟଙ୍କିଆ ନୋଟ୍ ରଖିବା, 9 10 ହେଇଗଲା। ବର୍ତ୍ତମାନ ଆମେ ଫେଡ଼ାଣ କାର୍ଯ୍ୟଟି କରିବା। ବର୍ତ୍ତମାନ କ'ଣ କରିବା ନା, ଏକ ଏକ ଘରର ବିଯୋଜକ ଆଡ଼ୁ ଆରମ୍ଭ କରିବା, ଯେ ତଳୁ ଗୋଟିଏ ନୋଟ୍ ଉପରୁ ଗୋଟିଏ ନୋଟ୍ ଏଇଭଳି ମିଳେଇକି ଉଠେଇବା, ତଳୁ ଗୋଟିଏ ଉପରୁ ଗୋଟିଏ, ପୁଣି ତଳୁ ଗୋଟିଏ ଉପରୁ ଗୋଟିଏ, ତଳୁ ଗୋଟିଏ ଉପରୁ ଗୋଟିଏ, ତଳୁ ଗୋଟିଏ ଉପରୁ ଗୋଟିଏ, ତଳୁ ଗୋଟିଏ ଉପରୁ ଗୋଟିଏ, ପୁଣି ଥରେ ତଳୁ ଗୋଟିଏ ଉପରୁ ଗୋଟିଏ। ଏହିଭଳି ଆମର ତଳ ଘରଟି ସମ୍ପୂର୍ଣ୍ଣ ଖାଲି ହେବା ପର୍ଯ୍ୟନ୍ତ ଏହି କାର୍ଯ୍ୟଟି କରିବା। ବର୍ତ୍ତମାନ ଦଶ ଘରକୁ ଯିବା। ଦଶ ଘରେ ମଧ୍ୟ ସେହିପରି ତଳୁ ଗୋଟିଏ ନୋଟ୍ ଏବଂ ଉପରୁ ଗୋଟିଏ ନୋଟ୍ ଏଇଭଳି ମିଳେଇକି କାଢ଼ିବା, ତଳୁ ଗୋଟିଏ ଉପରୁ ଗୋଟିଏ, ତଳୁ ଗୋଟିଏ ଉପରୁ ଗୋଟିଏ। ଏତିକି କାଢ଼ିଦେଲା ପରେ ଯାହା ରହିଲା ତଳ ଜାଗାଟା ଆମର ଖାଲି ହେବା ଦରକାର। ସେହିପରି ବର୍ତ୍ତମାନ ଆମେ ଶତକ ଘରକୁ ଯିବା। ଶତକ ଘରେ ମଧ୍ୟ ସେହିପରି ତଳୁ ଗୋଟିଏ ଉପରୁ ଗୋଟିଏ, ପୁଣି ଥରେ ତଳୁ ଗୋଟିଏ ଉପରୁ ଗୋଟିଏ, ଏହିପରି ମିଳେଇକି କାଢ଼ିଦେବା। କାଢ଼ିଦେଲା ପରେ ଯାହା ରହିଲା ତାକୁ ଆମେ ତଳକୁ ନେଇ ଆସିବା, ଅର୍ଥାତ୍ ବିୟୋଗ ଫଳ ଘରକୁ ଆଣି ଆସିବା। ବର୍ତ୍ତମାନ ହିସାବ କରିବା ଯେ ଆମର 600 ଫେଡ଼ାଣ 267 ଯେ କେତେ ହେଲା। ଦେଖନ୍ତୁ, ଶତକ ଘରେ କେତେ ଅଛି ନା 3ଟି 100 ଟଙ୍କିଆ ନୋଟ୍ ଅଛି, ଅର୍ଥାତ୍ 300। ଦଶ ଘରେ କ'ଣ ଅଛି? ସେଠି ମଧ୍ୟ 3ଟି 10 ଟଙ୍କିଆ ନୋଟ୍ ଅଛି, ଏଟା ବି 3 10 ଅର୍ଥାତ୍ 30। ସେହିପରି ଏକ ଘରେ ମଧ୍ୟ 3ଟି 1 ଟଙ୍କିଆ ନୋଟ୍ ଅଛି, ଅର୍ଥାତ୍ ତାର ମୂଲ୍ୟ ହେଲା 3। ଏହାକୁ ବର୍ତ୍ତମାନ ଆମେ ମିଶାଇ ଦେବା, ଅର୍ଥାତ୍ ହିସାବ କରିଦେବା କେତେ ରହୁଛି। 100, 200, 300, 10, 20, 30, 31, 32, 33, 333। ଏଇଠି ଲେଖିଦେବା 600 ଫେଡ଼ାଣ 267 ଯେ 333। ତ ଇଏ ତ ଗଲା ଆମର କଂକ୍ରିଟ ଷ୍ଟେଜ୍ ବା ମୂର୍ତ୍ତ ପର୍ଯ୍ୟାୟ। ତାପରେ ଯିବା ଆମେ ଚିତ୍ରିତ ପର୍ଯ୍ୟାୟ। ଚିତ୍ରିତ ପର୍ଯ୍ୟାୟ ବା ରିପ୍ରେଜେଣ୍ଟେସନାଲ ଷ୍ଟେଜ୍ରେ ଆମର ଏଇଭଳି ଗୋଟିଏ ସ୍କୋୟାର ଲାଇନ୍ କାଗଜ ଦରକାର ହେବ। ତ ଏଇଠି ଆମେ କ'ଣ କରିବା ନା, ସର୍ବପ୍ରଥମେ ଏଇଟା ହେଉଛି ଆମର ବିଯୋଜ୍ୟ ଘର। ବିଯୋଜ୍ୟ ଆମର ରହୁଛି 600। ଏଇଟା ହେଉଛି ବିଯୋଜକ ଘର।
ବିଯୋଜକ ରହୁଛି 267। ତାପରେ ଏଇଟା ହେଉଛି ବିୟୋଗଫଳ ଘର। ବର୍ତ୍ତମାନ ଆମେ ଏଇ 600କୁ ଏଇ ସ୍କୋୟାର ଲାଇନ୍ ଘରେ ସବୁ ଲେଖିବା। ଏଠି 600 ଅର୍ଥାତ୍ 6ଟି ଶହେ, ଶତକ ଘରେ 6ଟି ଶହେ ଲେଖିବା। 5, 6। ତାର ତ ଦଶକ ଘରେ ଶୂନ ଅଛି, ତେଣୁ ଏଠି କିଛି ଲେଖିବା ନାହିଁ। ଏକକ ଘରେ ମଧ୍ୟ ଶୂନ ଅଛି, ଏକକ ଘରେ ମଧ୍ୟ କିଛି ଲେଖିବା ନାହିଁ। ବିଯୋଜକରେ କ'ଣ ରହୁଛି ନା ଶତକ ଘରେ 200 ରହୁଛି। ଏଠି ଆମେ ଶତକ ଘରେ 2ଟି ଶହେ ଲେଖିବା। 1, 2। ଦଶକ ଘରେ 6 ରହୁଛି, ଅର୍ଥାତ୍ 6 ଦଶ ରହୁଛି, ତେଣୁ ଦଶକ ଘର ସିଧାରେ 6ଟି 10 ଲେଖିବା। 5, 6। ସେହିପରି ଏକ ଘରେ 7 ରହୁଛି, ମାନେ ଏଠି ଆମେ ଏକକ ଘରେ 7ଟି 1 ଲେଖିବା। 6, 7। ବର୍ତ୍ତମାନ ଆମେ ଫେଡ଼ାଣ କରିବା। ତ ଏଇଠି ଲକ୍ଷ୍ୟ କରନ୍ତୁ, ଏକ ଘରେ ବିଯୋଜ୍ୟ ଘରେ କିଛି ନାହିଁ, ବିଯୋଜ୍ୟ ସିଧାରେ କିଛି ନାହିଁ। ତେଣୁ ଆମେ କ'ଣ କରିବା କଥା? ଦଶକ ଘରୁ ଧାର ମାଗିବା କଥା ଏବଂ ଦଶକ ଘରେ ମଧ୍ୟ କିଛି ନାହିଁ। ତେଣୁ କ'ଣ କରିବା ନା ଶତକ ଘରୁ ସର୍ବପ୍ରଥମେ ଧାର ଆଣିବା। ଶତକ ଘରୁ ଧାର ଆଣିବା କେତେ ନା ଗୋଟିଏ ଶହ ଧାର ଆଣିବା। ଧରନ୍ତୁ ଏଟାକୁ ଆମେ ଧାର ଆକାରରେ ନେଇଗଲେ, ଏହାକୁ ରାଉଣ୍ଡ କରିଦେବା। ତାପରେ ତାକୁ ଏଠି ନ ଲେଖିକି ଏଠି ଲେଖିଲେ ମଧ୍ୟ ଚଳିବ। ଏଇଟା ମୁଁ ଏକ୍ସଟ୍ରା ଘର ଏଥିପାଇଁ କରିଥିଲି ଯେ ଧରନ୍ତୁ ଏଠି ଯଦି ଆଗରୁ କିଛି ସଂଖ୍ୟା ଥାନ୍ତା ବା ଲେଖା ହେଇଥାନ୍ତା, ତାହେଲେ ଆମେ ଇଆଡ଼ୁ ଯେଉଁଟାକୁ ଧାର ଆକାରରେ ଆଣିଥାନ୍ତେ ତାକୁ ଏଇଠି ଲେଖିଥାନ୍ତେ। ତେଣୁ ଯେହେତୁ ଏଇ ଘର ଗୁଡ଼ା ଫାଙ୍କା ଅଛି, ମୁଁ ଏହାକୁ ଧାର ନେଇକି ଡାଇରେକ୍ଟ ଏଇ ଘରେ ଲେଖିପାରିବି। ଏଇଠୁ ଆମେ ଗୋଟିଏ ଶହେ ଧାର ଆଣିକି କ'ଣ କରିବା ନା ଦଶକ ଘରେ ତାକୁ 10 ଆକାରରେ ଲେଖିଦେବା। ଅର୍ଥାତ୍ ଗୋଟିଏ ଶହେ ଅର୍ଥ 10ଟି 10 ସହିତ ସମାନ। 9। ଆଉ ଗୋଟିଏ 10 ଲେଖିବା ପାଇଁ ଏଠି ଜାଗା ନାହିଁ, ତେଣୁ ଆମେ ତାକୁ ଏଇଠି ଲେଖିଦେଇ ପାରିବା, ଏଇଠି ଲେଖିଦେଇ ପାରିବା, ଏଇଠି ଲେଖିଦେବା। ବର୍ତ୍ତମାନ କ'ଣ କରିବା, ସେଇ ଦଶକ ଘରୁ ପୁଣି ଏକ ଘରକୁ ଆଉ ଗୋଟିଏ 10 ଧାର ନେବା। ତେଣୁ ଆମେ ଏଇଟାକୁ ନେଇପାରିବା ଏବଂ ଗୋଟିଏ 10କୁ ଆମେ ଏକ ଘରକୁ ଆଣିଲା ପରେ ତାହା 10ଟି 1ରେ ପରିଣତ ହେଇଯିବ। ତେଣୁ ଆମେ ଏଠି 10ଟି 1 ଲେଖିବା। 8, 9, ଆଉ ଗୋଟିଏ 1 ବଢ଼ୁଛି, ତାକୁ ଆମେ ଏଇଠି ଲେଖିଦେବା। ବର୍ତ୍ତମାନ କାମଟି ହେଉଛି ଆମେ ତାକୁ ଫେଡ଼ାଣ କରିବା କିଭଳି ନା ବିଯୋଜକ ଘରୁ ଆରମ୍ଭ କରିବା। ତଳୁ ଗୋଟିଏ 1, ଉପରୁ ଗୋଟିଏ 1, ପୁଣି ତଳୁ ଗୋଟିଏ, ଉପରୁ ଗୋଟିଏ, ଏହିପରି କାଟିବା। ତଳୁ ଗୋଟିଏ, ଉପରୁ ଗୋଟିଏ, ତଳୁ ଗୋଟିଏ, ଉପରୁ ଗୋଟିଏ, ପୁଣି ତଳୁ ଗୋଟିଏ, ଉପରୁ ଗୋଟିଏ, ତଳୁ ଗୋଟିଏ, ଉପରୁ ଗୋଟିଏ, ତଳୁ ଗୋଟିଏ, ଉପରୁ ଗୋଟିଏ, ଏଇଭଳି କାଟି ସାରିଲା ପରେ ଆଉ ଯେତୋଟି 1 ବଳିଲା ତାକୁ ଗୋଲ ବୁଲେଇକି ତଳକୁ ଆଣି ଆସିବା। ଏଠି ହେଲା ଗୋଟିଏ 1, ଗୋଲ ବୁଲେଇଲେ ତଳକୁ ଆଣିଲେ, ପୁଣି ଆଉ ଗୋଟିଏ 1କୁ ଗୋଲ ବୁଲେଇଲେ ତାକୁ ତଳକୁ ଆଣିଲେ, ପୁଣି ଏଇଠି ଗୋଟିଏ 1 ଅଛି, ତାକୁ ଗୋଲ ବୁଲେଇକି ତଳକୁ ଆଣି ଆସିଲେ। ସେହିପରି ଯିବା ବର୍ତ୍ତମାନ ଆମେ ଦଶକ ଘରକୁ। ଦଶକ ଘରେ ବର୍ତ୍ତମାନ କାଟିବା। ତଳୁ ଗୋଟିଏ 10, ଉପରୁ ଗୋଟିଏ 10, ତଳୁ ଗୋଟେ, ଉପରୁ ଗୋଟେ, ତଳୁ ଗୋଟେ, ଉପରୁ ଗୋଟେ, ଏଭଳି କାଟି ସାରିଲା ପରେ ଆଉ ଯେତୋଟି 10 ବଳିଲା ତାକୁ ଆମେ ତଳକୁ ନେଇ ଆସିବା। 1, 2, 3। ଦଶ ଘର କାମ ସରିଲା। ବର୍ତ୍ତମାନ ଆମେ ଶତକ ଘରକୁ ଯିବା। ଶତକ ଘରେ ମଧ୍ୟ ସେହିପରି ମିଳେଇକି ତଳୁ ଗୋଟିଏ 100, ଉପରୁ ଗୋଟିଏ 100, ତଳୁ ଗୋଟିଏ, ଉପରୁ ଗୋଟିଏ, ଏଭଳି କାଟିଦେବା। କାଟି ଦେଇ ସାରିଲା ପରେ ଆଉ ଯେତୋଟି 100 ବଳିଲା ତାକୁ ଆମେ ଏଇଭଳି ରାଉଣ୍ଡ କରିବା ଏବଂ ତଳକୁ ନେଇ ଆସିବା। ଗୋଟିଏ ରାଉଣ୍ଡ କଲି, ତଳକୁ ନେଇ ଆସିଲି, ପୁଣି ଆଉ ଗୋଟିଏ ରାଉଣ୍ଡ, ଆଉ ଗୋଟିଏ ତଳକୁ, ପୁଣି ଆଉ ଗୋଟିଏ ରାଉଣ୍ଡ କଲି, ତାକୁ ତଳକୁ ନେଇ ଆସିଲି। ତାପରେ ବର୍ତ୍ତମାନ କ'ଣ କରିବା ନା ଗଣିକି ଲେଖିବା। ଏଠି କେତେଟି 1 ଅଛି? 1, 2, 3, ତିନିଟି 1 ମାନେ 3 ଲେଖିବା। ଏଠି କେତେଟି 10? 1, 2, 3, ତିନୋଟି 10 ଅଛି, ଏଠି 3 ଲେଖିବା। ଏଠି ମଧ୍ୟ 1, 2, 3, ତିନୋଟି 100 ଅଛି, ଏଠି ମଧ୍ୟ ଆମେ 3 ଲେଖିବା। ଅର୍ଥାତ୍ 300 3 10 3 1, ଅର୍ଥାତ୍ 333, 333। ତ ଏଇଟା ହେଉଛି ଆମର ରିପ୍ରେଜେଣ୍ଟେସନ୍ ଷ୍ଟେଜ୍। ବର୍ତ୍ତମାନ ଆମେ ଯିବା ଆବଷ୍ଟ୍ରାକ୍ଟ ଷ୍ଟେଜ୍ ବା ଅମୂର୍ତ୍ତ ପର୍ଯ୍ୟାୟକୁ। ଏଇଠି ଏଇ 600କୁ ଆମେ ଏଇ ସ୍ଥାନୀୟ ମାନ ସାରଣୀ ଘରେ ଲେଖିବା 600।
ସେହିପରି 267କୁ ଏଇ ଘରେ ଲେଖିବା, 267। ଏହିପରି ଲେଖିଲା ପରେ ବର୍ତ୍ତମାନ ଆମେ ଫେଡ଼ାଣ କରିବା। ତ ଏଠି ଦେଖନ୍ତୁ, ଏକକ ଘରେ ଏଠି 0 ଅଛି, ତଳେ 7 ଅଛି, ତେଣୁ 0ରୁ 7 ଫେଡ଼ି ପାରିବା ନାହିଁ। ତେଣୁ ଆମେ କ'ଣ କରିବା ନା ଦଶକ ଘରକୁ ଧାର ମାଗିବା। କିନ୍ତୁ ଦଶକ ଘରେ ମଧ୍ୟ କିଛି ନାହିଁ, ସେ ମାଗିବ ଶତକ ଘରକୁ। ଶତକ ଘରୁ ବର୍ତ୍ତମାନ ଆମେ କେତେ ନେବା ନା ଗୋଟିଏ ଶହ ନେବା। ଗୋଟିଏ ଶହ, ଏଠି 6ଟି ଶହ ଅଛି, ଏଇଠୁ ଗୋଟିଏ ଶହେ ଆମେ ଧାର ମାଗିକି ନେବା ଏବଂ ଏଇଠି ଲେଖିଦେବା 1ରେ 0 10 ହେଇଗଲା, ଅର୍ଥାତ୍ ଏଇଠି ଗୋଟିଏ ଶହେ ଅର୍ଥାତ୍ 10ଟି 10। ସେହିପରି ବର୍ତ୍ତମାନ ଏଠି 10ଟି 10ରୁ ଗୋଟିଏ 10 ଧାର ମାଗିକି ନେବା, ଏଇଠି ଲେଖିଦେବା, ତା ହେଇଯିବ 10। ଏବଂ ଏଠି ଆଉ 10ଟି 10 ନ ରହିକି ଏଠି ଆଉ ରହିଲା 9ଟି 10। ବର୍ତ୍ତମାନ ଆମେ କ'ଣ କରିବା, ଏଠି ବି ଲକ୍ଷ୍ୟ କରନ୍ତୁ, ଏଠି 6ଟି ଶହେ ଥିଲା, ଯେହେତୁ ଏଠିକି ଗୋଟିଏ ଶହେ ପଳେଇଲା, ଏଠି ଆଉ ରହିଲା 5ଟି ଶହେ। ବର୍ତ୍ତମାନ ଆମେ ଫେଡ଼ାଣ କରିବା। ଏଇଠୁ 10ରୁ 7 ଗଲେ 3, 9ରୁ 6 ଗଲେ 3, ସେହିପରି 5ରୁ 2 ଗଲେ 3। ଅର୍ଥାତ୍ ଆମର ଥିଲା ଯେଉଁଟା 600ରୁ 267 ଗଲେ ରହିଯିବ ଆମର 333। 600 ଫେଡ଼ାଣ 267 ସମାନ 333। ତ ଏଇଟା ହେଉଛି ଆମର ଆବଷ୍ଟ୍ରାକ୍ଟ ଷ୍ଟେଜ୍ ବା ଅମୂର୍ତ୍ତ ପର୍ଯ୍ୟାୟ।
ତ ଏଇଟା ଥିଲା CRA ମେଥଡ଼ରେ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ।
ତ ଆଜିକାର ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଦେଖା ହେବ ପୁଣି ଆଉ ଗୋଟିଏ ଭିଡ଼ିଓରେ।